ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫ୍ରେଣ୍ଡସ୍, ଆଜି ହେଉଛି ପହିଲି ରଜ ଆଉ ଆପଣମାନଙ୍କୁ ଆମ ତରଫରୁ ହାପି ରଜ। ଆଉ ଆଜି ସକାଳୁ ସକାଳୁ ଦେଖନ୍ତୁ ମହାରାଣୀ କ'ଣ କରୁଛନ୍ତି ଦେଖିବା। ସକାଳୁ ସକାଳୁ କ'ଣ ଆଇଟମ୍ କରୁଛନ୍ତି ଆଜି ରଜରେ? କ'ଣ କରୁଛ ଆଜି? କ'ଣ ଚାଲିଛି?
ଆଜି ଚାଲିଛି, ଫାଷ୍ଟ ପକୋଡ଼ା ବନା ହବ, ତାପରେ ତରକାରୀ ହବ ଆଉ।
ତ ପକୋଡ଼ା ବନେଇବା ପାଇଁ ରେଡ଼ି କରିଦେଇଛ ନା?
ହଁ।
ତାପରେ ତରକାରୀ।
ହଁ।
ଆଜି ଖାଇଦେବ ତାହେଲେ ମଟନ୍ ଝୋଳ।
ମଟନରେ ଆଜି ପକୋଡ଼ା ବନାଯିବ।
ମଟନରେ ପକୋଡ଼ା ହେବ ତ?
ତ କରିନାହିଁ, ହବ।
ତ ଠିକ୍ ଅଛି, ପକୋଡ଼ା କର। ଆଉ ଫ୍ରେଣ୍ଡସ୍, ଆପଣମାନେ ରଜ କେମିତି ମନାଉଛନ୍ତି କମେଣ୍ଟ କରିବେ। ଗୋଟେ ଚୁଲି ଜଳୁନାହିଁ, ଗୋଟେ ହଇରାଣ। ତ ବର୍ତ୍ତମାନ ଅଣ୍ଡା ଆସିଗଲା। ଆଉ ଅଣ୍ଡା ଭାଜିବ, ସେ ପକୋଡ଼ିରେ ମିଶିବ ପକୋଡ଼ା। ସେଇ ତ ପକୁଡ଼ି ଛଣା ଯାଏ ହେଲା, କିନ୍ତୁ ଚିକେନ ମଟନ ସହିତ କଲେ ପକୋଡ଼ା କୁହନ୍ତି, ଆଉ ଖାଲି ଏମିତି ହେଲେ ପକୁଡ଼ି। କି ପାଇଁ ହସିକାଟା ଆକାର ହେଇଯାଏ ନା?
ମଟନ ପକୋଡ଼ା।
ମଟନ ତ ଏଇନା ହଉଛି ଯେ ପକୁଡ଼ି ସେଟା କରାହୁଏ, ଆଉ ମଟନ ସହିତ ମିଶେଇକି କଲେ ପକୋଡ଼ା, ଏମିତି ହେଲେ ପକୁଡ଼ି। ମଟନ ପକୁଡ଼ି କହିତେ ନାହିଁ।
ମଟନ ପକୁଡ଼ି।
ମଟନ ପକୁଡ଼ି ନାହିଁ।
ଆରେ, ମଟନ ପକୁଡ଼ି କହିଲା ବେଳକୁ ଟିକେ ଟାଇମ ଲାଗୁଛି ନା ନାଇଁ? ପକୋଡ଼ା କହିଦେଲେ ସାଙ୍ଗେ ସାଙ୍ଗେ ହେଇଯାଉଛି, ସରିଯାଉଛି ନା ନାଇଁ? ଜାଣିଲ?
ତ ବନାଅ ଫଟାଫଟ। ଆଉ ଏପଟେ ନିନି ଆଉ ମା ଏଠି ଶୋଇଛନ୍ତି। ଆଉ ଏ ନିନି, ନିନି, ତ ନୂଆ ନୂଆ କେତେବେଳେ ପିନ୍ଧିବୁ?
ଗାଧେଇଲେ।
ହେଁ, ହାବୁ ହେଲେ ନୂଆ ନୂଆ କେତେବେଳେ ପିନ୍ଧିବୁ? ଖୁସି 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 ହଉଛି ନା? ହୁଁ, ନିନି, ନିନି, ନୂଆ ନୂଆ ପିନ୍ଧିବୁ ଆଜି ରଜ। ହାପି ରଜ କହିଦେ ନା ନିନି, ହାପି ରଜ କହିଦେ, ହାପି ରଜ କହିଦେ ନିନି, କହିଦେ ହାପି ରଜ, ହାପି ରଜ କହିଦେ। କହି ଉଠୁଛି। ହାପି ରଜ, ହାପି ରଜ, ହାପି ରଜ, ହାପି ରଜ, ହେ ହେ, ହାପି ରଜ। ହଉ, ସେ କହିଲା ଆଉ ତାର ଯେତିକି କହିବା କଥା। ହାପି ରଜ କୋଉ କୋଉ ବର୍ଷ ଲାଗିଯିବ। ତା ଖେଳୁଥା। ହଁ, ତ ଗୋଟେ ରେଡ଼ି ହେଇଗଲାଣି, ତେଲ ବି ଗରମ ହେଇଗଲାଣି ପ୍ରାୟ, ତାପରେ ପକେଇବା।
ଆଉ କି ଖାଇବୁ?
ଆଉ କେଜାଣି, ଏତେ ଖରାରେ ମାନେ ଏତେ ଜିନିଷ ଖାଇବାଟା ଠିକ୍ ନାହିଁ, ତେଲ ଜିନିଷ। ଖାଲି ଏଟା ଗୋଟେ କରିବା କଥା କରିଦିଅ।
ରଜରେ ବି କିଛି ଖାଇବି ବୋଲି ମନା ନାହିଁ।
ଆଗରେ ତ ଖାଉଥିଲୁ, ଏଥର ଏ ବର୍ଷ ପ୍ରବଳ ଖରା ହଉଛି ନା।
ସେଇ ପାଣିପାଗ ଆଉ ରହୁଛି କି?
ହୁଁ। ତ ବର୍ତ୍ତମାନ ପକା ଅଛି, ଦେଖନ୍ତୁ।
ମଟନ ପକୋଡ଼ା ଛଣା ଯାଉଛି, ଆପଣମାନେ କିଏ ଖାଇବା ପଳେଇ ଆସନ୍ତୁ ଆଜି।
ହୁଁ, ଭିଡ଼ିଓ ଛାଡୁ ଛାଡୁ କାଲି ହେଇଯାଇଥିବ, ବାସି ହେଇଯାଇଥିବ, ଖାଇସାରି ଦେଇଥିବାନି। ଖାଲି କାନ୍ଦୁଛି। କି ହେଲା ନିନି? ହୁଁ।
ଜାଣ ଦେଖୁଛ ନିନିକୁ।
କି ହେଲା ନିନି, କାନ୍ଦୁଛୁ ଯେ? ହଁ।
ବସ୍।
ନିନି, କିସ ପାଇଁ କାନ୍ଦୁଛୁ? କିସ ପାଇଁ କାନ୍ଦୁଛେ? ହେଁ, କିସ ପାଇଁ କାନ୍ଦୁଛୁ? କିସ ପାଇଁ କାନ୍ଦୁଛେ? ହେଁ ହେଁ, ବସୁଛି ଡୁନ ହେଇଯା, ତୋର ବସବାର ବୟସ ହେଇଛି ନା?
ଏମିତି ଉଠୁଛି।
ମାନେ ଉଠ, ନିଜେ ଉଠ, ନିଜେ ଉଠିକି ବସି ପାରିବୁ ହେଲେ ବସ, ନହେଲେ ନାହିଁ। ଉଠି ପାରିବୁ? ଉଠି ପାରିବୁ ନା?
ଉଠ ଉଠ ଉଠ।
ହୁଁ।
ମୋବାଇଲ ଦେଖିବାରେ ବ୍ୟସ୍ତ, ଏଇନା ଉଠିବ କିସ? ନା ନାଇଁ, ହାତ ଗୁଟା ଗାଡ଼ି ଦେଇକି ଉଠତେ ଚେଷ୍ଟା କରେ। ଉଠୁ ନିନି, ଉଠ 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 ନିନି ଉଠ। ସେଟା ଗୋଟେ ହାତଟା ଡିଜାଇନ ଡିଜାଇନ କରୁଥିବ ଗୋଟେ, ଏମିତି କରୁଛି ହାତଟା। ନିନି, ନିନି, ଏଇଟା ନିନି, କିସ କରୁଛୁ? କିସ କରୁଛୁ? କେତେବେଳେ ହବୁ? କେତେବେଳେ ଗାଧେଇବୁ? ହୁଁ, ଆଉ ଟିକେ ପରେ, ଆଉ ଟିକେ ପରେ ଗାଧେଇବୁ। ହୁଁ, ଗାଧେଇଲେ ନୂଆ ନୂଆ ପିନ୍ଧିବୁ, ନୂଆ ନୂଆ ପିନ୍ଧିବୁ ନା ନିନି? ନୂଆ ନୂଆ ପିନ୍ଧିବୁ ଆଜି। ହଁ, ନୂଆ ନୂଆ ପିନ୍ଧିଦେବ ଆଜି ନିନି, ନୂଆ ନୂଆ ପିନ୍ଧିଦେବ। ଖେଲ କର। ହଁ, ତ ବର୍ତ୍ତମାନ ଆମର ଛଣା ସରିଗଲାଣି ପ୍ରାୟ। ଆଉ ଗୋଟେ ଏତିକି ଛଣା ହେଲା, ଅଳ୍ପ ଟିକେ ଥିଲା ଯେହେତୁ, ତଥାପି ବହୁତ ଗୁଡ଼ା ହେଲା ନା। ମୁଁ ଭାବୁଥିଲି ଅଳ୍ପ ହବ, ବହୁତ କମ୍ ହବ ଭାବୁଥିଲି। ତ ଏପଟେ ଆଉ ସେତିକି ଅଛି, ହେଲେ ହେଇଯିବ।
ଲୁଣ ହେଇଛି ନା ନାଇଁ?
ଖରେଇ ଦଉଛୁ।
ବେଶୀ ଖରେଇଲା?
ପୁରା ବେଶୀ ତ ନାଇଁ, ପୁରା ଖରଉଛି।
ଆଉ ଟିକେ ଜଲ୍ଦି ଉଠେଇଦେବି।
ହୁଁ, ତ ଭଲ ଲାଗୁଛି। ଆପଣମାନେ ଆଜି ରଜରେ କ'ଣ କରି ଖାଇବେ, ଖାଉଛନ୍ତି, କମେଣ୍ଟ କରିବେ। ତାପରେ ଆଗକୁ ଆଉ କି ପ୍ରୋଗ୍ରାମ ଅଛି? ଆଉ କିଛି କରିବା ବୋଲି ଭାବିନାହିଁ ନା?
ଆଉ ପିଠା ହବ।
ହୁଁ।
ଚାଉଳ ଭିଜା ହେଇନି। ମୁଁ କେମିତି ଦେଖୁଛି ତମକୁ।
ଦେଖୁଛି ଆଉ।
ସିଏ ଜଗିଛି କେତେବେଳେ ପାଇ ପହଞ୍ଚେଇ ପାରିବି ହେଲେ ମୋବାଇଲ ଖେଳିବି। କେମିତି କରୁଛି, ମାପ ଜୋଖ କରୁଛି। ପହଞ୍ଚିତେ ନାହିଁ।
ଛାଣି ସାର ହେଲା ହେଲେ ଉଠେଇ ଦିଅ।
ଉଠେଇଦେବି ଏଥିରେ।
ହୁଁ। ଦେଖନ୍ତୁ କୋଉ ଗୋଟା ଠିକ୍ ହେଇଛି। ତ ଫ୍ରେଣ୍ଡ ଦେଖନ୍ତୁ, ବର୍ତ୍ତମାନ ଆମେ ଆଜି ରଜ ଉପଲକ୍ଷେ ବାପ ଝିଅ ନୂଆ ଡ୍ରେସ୍ ପିନ୍ଧି ଦେଇଛୁ। ତ ନିନି କେତେ ଖୁସି, କେତେ ଖୁସି ଲାଗୁଛି? ନୂଆ ଡ୍ରେସ୍ ପିନ୍ଧି କେତେ ଖୁସି ଲାଗୁଛି? ଖୁସି ନା ନାଇଁ? ଏ ନିନି, ନିନି, ଏ ନିନି, କେତେ ଖୁସି? ତ ସେ କେତେ ଖୁସି ସେ କହିବ ନାହିଁ ଏବେ। ହଁ ନିନି, ତ ଏପଟେ ତା ମା ଖାଇସାରିଲାଣି ଭାତ, ଭାତ ବାଢ଼ି ଜଗିଛି ଆମକୁ। ତାର ପୁରୁଣା ଶାଢ଼ୀ ସେ ପିନ୍ଧିବ ନାହିଁ, କହିଲା ଏତେ ଗରମ ଲାଗୁଛି ବୋଲି। ଫଟୋ ଉଠିବା ବେଳେ ହେଲେ ପିନ୍ଧିବୁ ହେଲା। ତ ବର୍ତ୍ତମାନ ଖାଇଦେଉ। ନିନି, ମାମ ଖାଇବୁ ନା? ମାମ ଖାଇବୁ? ଏ ନିନି, ଏ ତ ମୋବାଇଲ ଦେଖିଲେ ଟିକେ ମୋବାଇଲ କେନି ଅନେଇଥିବ।
ଚିଆଁଟା କଣ ହେଇଛି? ଏଇଟା ଲିଲ ଚିଆଁଟା।
ଏ ନିନି, ନିନି, ଆର ବର୍ଷ କେମିତି ବସିକି ଖାଇବ ଆମ ସହିତ ନିନି? ହଁ ନିନି, ଆର ବର୍ଷ କୁଆଡ଼େ ଯାଇଥିବୁ, ଆମ ସହିତ ଖାଇବୁ ବସିକରି ନା? ହଁ, ତ ବର୍ତ୍ତମାନ ଭାତ ଖାଇଦେବୁ, ମଟନ ତରକାରୀ। ତ ଠିକ ଅଛି, ଆମେ ଖାଇଦେବୁ। ନିନିକୁ କିଏ ଧରିବ? ଆଉ ଖାଇତେ ଛାଡ଼ି ବସିଛ ଯେ ଦୁଇଟା ଦୁଇଟା ଖାଉଛ।
ମୁଁ ଭାତ ଖାଇନି।
ଆଉ
ପକୋଡ଼ା ଖାଇଥିଲି ଦିଟା।
ଓ, ତ ଖାଇଦିଅ ଫଟାଫଟ। ତ ଫ୍ରେଣ୍ଡ ଦେଖନ୍ତୁ, ଆଜି ରଜ ପାଇଁ ପିଠା ପଣା ଏତିକି ଚୁନା କୁଟା ହେଇଛି ଦେଖନ୍ତୁ। ଆଉ ଗୋଟେ ଆଉ କିଛି ଗ୍ରାଇଣ୍ଡର କରିବାର ବାକି ଅଛି, ବର୍ତ୍ତମାନ କରିଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ପିଠା ଛାଣିବାରେ ବ୍ୟସ୍ତ। ଆଉ ଦେଖନ୍ତୁ, ଗୋଟେ ପିଠା କ'ଣ ଛାଣା ହେଉଛି? କି ପିଠା କ'ଣ?
ହଳଦୀ ମସଲା।
ହଳଦୀ ମସଲା।
ହଳଦୀ ମସଲା ପିଠା ଛଣା ହେଉଛି ବର୍ତ୍ତମାନ। ଆଉ ଏଇଟା ତିନି ଚାରିଟା କେତେ ଓହ୍ଲେଇଛି, ଆଉ ପାଞ୍ଚଟା ଓହ୍ଲେଇଛି, ଆଉ ଏତିକି ଅଛି। ଆଉ ପ୍ରବଳ ଗରମ ଲାଗୁଛି, ଯାହା କଷ୍ଟ। ତୁ ତ ଝାଳରେ ଗାଧେଇ ଗଲାନି, ବହୁତ ହଇରାଣ ହେଇଛୁ ଆଜି। ମାନେ ଖାଇଲା ଏମିତି ଲାଗିବ, ହଁ, ଖାଇବୁ।
ଲାଗିବ ଆଉ।
ଆଉ ଏବେ କେତେ, 3:30 ହେଲାଣି, ଯାହା ଲାଗୁଛି ଖରାରେ।
ଆମର ତ ହେଉଛି କ'ଣ ହଳଦୀ ମସଲା ପିଠା। ଆପଣମାନେ କ'ଣ ପିଠା ଖାଉଛନ୍ତି? ଆଉ ରଜରେ ଆକ୍ଚୁଆଲି କ'ଣ ପିଠା ଖାଆନ୍ତି? ପୋଡ଼ ପିଠା।
ପୋଡ଼ ପିଠା।
ପୋଡ଼ ପିଠା ବଦଳରେ ଆମେ କ'ଣ ଖାଉଛୁ? ମସଲା ପିଠା। ତ ଗୋଟେ ଖାଇକି ଟେଷ୍ଟ କରି ଦେଖ ନା, କେମିତି ଭଲ ଲାଗୁଛି କି ନାଇଁ ଲାଗୁଛି। ଲୁଣ ହଁ ଠିକ୍ ପଡ଼ିଛି ନା ବେଶୀ ହେଇଯାଇଛି? ନା।
ଏତେ ତାତିଛି, ଜିଭ ପୋଡ଼ିଯିବ, ଟିକେ ଥଣ୍ଡା ହେଇଯାଉ। ଖାଇକି କୁହ କେମିତି ଲାଗୁଛି?
ମୁଁ ବନେଇଛି, ମୁଁ କହିବିନି, ତୁମେ କହିବ।
ହଁ, ସିଏ ବନେଇଛି ବୋଲି କହିବନି। ହଁ, ମୁଁ ଖାଇକି ଦେଖ କେମିତି ଲାଗୁଛି। ତ ଟେଷ୍ଟ ତ ବଢ଼ିଆ ଲାଗୁଛି, ବଢ଼ିଆ ଲାଗୁଛି। ଆଉ ଏପଟେ ଦେଖନ୍ତୁ, ସାଙ୍ଗ ଘରେ ଦେଇଥିଲେ ଚାଉଳ ବଡ଼ି, ତ ଆଜି ଛାଣିଦେଲୁ। ଆଉ ଏଗୁଡ଼ା ବି ବଢ଼ିଆ ଲାଗୁଛି, ବଢ଼ିଆ ବନେଇଛନ୍ତି।